Friends, Jay Jagannath. Welcome to my channel. ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଯଦି ମୋ ବ୍ଲଗ୍ଟି ଭଲ ଲାଗେ, ତାହେଲେ ଲାଷ୍ଟ ଯାଏ କଣ୍ଟିନ୍ୟୁ କରନ୍ତୁ। ଯଦି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ମୋ ବୋଉ ପାଖରୁ ଷ୍ଟାର୍ଟ ହେଉଛି। ମୋ ବୋଉ ଏଠି ଫୁଟା ପାଣି ଢାଳୁଛି। ଫୁଟା ପାଣି କିଏ ବି ହେଲା? ହେଁ, କହିବ ନାହିଁ କିଛି। କିଏ ପିଅ?
ବଡ଼ ବୋଉ ପିଅ, କିଏ ପିଅ?
ହଁ, ବଡ଼ ପୁଅ ପିଅ। ହଉ, ତାପରେ ଏଠି ଆସିକି ଆଳୁ ରହୁଛି କାଟିବ ବୋଲି। ତାପରେ ବୋଉ ଏଠି ତାର ପରିବା କାଟୁଛି। ଲାଉ ତରକାରୀ କରିବ। ଲାଉ ଘାଣ୍ଟ କରିବୁ? ହେଁ, କି ହସା, ଖାଲି ହସୁଛି, ଖାଲି କିଛି କହୁନି। ସେ ବାବା ରାଗି ହେଇଛି ବୋଧେ। ରାଗି ହେଇଛୁ ନା? ହେ, ରାଗି ହେଇଛୁ?
ତୁ କାମ କଖନ ମୋ ସାର୍ ବିରକ୍ତି କରିନ ମତେ।
ହସୁଛି, ବିରକ୍ତିଆ କରିନା କହୁଛି। ହଉ, ତାର କାଟୁ, ସେ କାଟୁ। ରାଗି ହେଇଛି ମୋ ଉପରକୁ। ମୁଁ କହୁଛି ପଳେଇ ଯିବି ବୋଲି, ସେଥିପାଇଁ ସେ ରାଗି ହେଇଛି ପଳେଇ ଯିବି ବୋଲି। ଏଠି ମୋ ଭାଇ ଭଉଣୀଟାର ଡେଲି ଶାଗ, ତା ଶାଗ ନହେଲେ ଭାତ ଚାଲିବନି।
ସବୁଟାକୁ ଘିନି ଆଇଛି ନା ବାପା?
ସବୁ ନେଇଛନ୍ତି।
ଏଇ ପରା, ଏଇ ସବୁ କେତେ ଅଗ ଘିନି ଆଇଛ ନା?
ରଖିଦେ ଅଧେ ଫ୍ରିଜରେ।
କମ କେରେ ଆଣିଥାନ୍ତା ସିନା, ଫେର କାଲି କେରେ ଆଣିଥାନ୍ତା।
ଏଠି ମୋ ବୋଉ ନିମ ପିତା ଧୋଉଛି, ନିମ ପିତା ବାଗଉଛି। ବାଗେଇ ପକେଇ ରଖିବ, ରନ୍ଧା ହେବ ଗାଡ଼ି ଫାଡ଼ିକି। ହଁ ନା ବୋଉ? ପାକଲା ଅଛି।
ହଁ ନା ବୋଉ, କି ହଁ ନା ବୋଉ କହୁଛୁ ତ ପୁରୀ, ହଁ ନା ବୋଉ।
ଏଠି ଭାଇ ବୋଉ ତାର ଜାଳ ସଂଗ୍ରହ କରୁଛି ଚୁଲି ନଗେଇବ ବୋଲି। କାଳୁ, ଇଏ ଆମ କାଳୁ ଏଠି ଶୋଇଛି, ଭାରି କଥା ମାନେ ଇଏ। କାଳୁ, ହାଇ କାଳୁ ଲୋ, କାଳୁ, ଉଠି ପଡ଼, ଉଠି ପଡ଼। ଏଠି ଶାଗ ଧୁଆ ହେଉଛି। ବଡ଼ ପଣସ ହେଇଛି।
ଇଏ କାହାକୁ ଧରିକି ଉଠଉଥିଲା? ଆମେ ଫଡ଼ିଆ ମଡ଼ିଆରୁ ଲୁଗା ଗଲା ଆଉ ଏଇ ରାସ୍ତାଟା।
ତୋର ଫଡ଼ିଆ ଦେଖା ହଉନି ତ। କ'ଣ ରଖିଛ ନା କିଛି ପଇସା?
ହଁ, ପଇସା ଏଟା ଅଛି। ଏ ଆଣ, ସେ ପଛରେ ବସି ଆଣ।
କ'ଣ ବେ? ମାଲ ମାଲ ମାଲ, ଟେକି ପାରୁନି। ଅଟାଟା ବି ମୁଁ ଟେକି ପାରୁନି। ଆମର ପୁଇ ଶାଗ ମୁଣ୍ଡ ପଡ଼ି ଘାଣ୍ଟ ହେବ, ମାଛ ମୁଣ୍ଡ।
ରବିବାର ଦିନ ଏଇର ଗୋଟେ ଇଏର ବାଟିର ମାଂସ ବାଛିକି ସବୁ ରଖିଦେଇଥିବ ମନିକା ଅଲଗା। ମୋତେ କହିବ, ଏଇ ରଖିଦେଇଛି ମାଂସ, ତାପରେ ଆଣିକି ଖାଇବୁ। ଆଉ ମୁଁ ସେ ବସେ ଖାଇବ। ମୁଁ ଯେତେବେଳେ କାମ ସାରିକି ଖାଇବି, ଯାଇକି ମୁଁ ଖାଏ। ଆଉ ମାଂସ ଏଇର ବାଟିର ବାଟିଏ ଲେଖା ରଖିବ ମାଂସ, ମାଛ ରଖିବ, ପିସ୍ ରଖିବ, ବୁଢ଼ୀ ତାକୁ ଟିକେ ହାତ ରଖିବ, ସବୁ ଏଇରକମ ଦୁକ୍ତା ଆଣିକି ଶହେ ଶହେ ଦେବେ।
ମୁଁ ସେଇରକମ କଲି, ଯେଉଁ ରୋଷେଇ କରୁଛି ତାକୁ ଟିକେ କହିବୁ, ଇଏ ମୁଁ ଟିକେ ରୋଗିଆ ଲୋକ, ମୁଁ ମସଲା ତେଲ ମସଲା ବେଶୀ ଖାଇବାକୁ।
ତାର ଫୁଟଣ ପଇଲା। କଢ଼ାଟା ଜଳିଗଲା ଲୋ।
ନା, ସେଇଠି ହେଇଗଲାଣି କଡ଼ା କଡ଼ା ପୁରା ତେଲ ପୁରା ତାତି। ସେଇ ଯୋଉ ଶାଗ କରିଦେଇଥିଲି ନା, ସେଇଥିରେ ନାଲିଆ ପଡ଼ିଗଲା ଆଉ ନାଲିଆ ପଡ଼ିଗଲା।
ନିମ ପିତା, ନିମ ପିତା ବଡ଼ି ପଡ଼ିକି ଭଜା ହବ।
ବଢ଼ା କରି।
ସେ ହୋମିଓପାଥି ନୁହେଁ, ସେ ସବୁ ଗୋଟେ ଇଏ ଔଷଧ।
ହୋମିଓପାଥି ଯୋଉ ଚିନି ଭଳିଆ ଯୋଉ ଏଇଠି ଛୋଟିଆ ଛୋଟିଆ ଗୁଲି ଭଳିଆ ଯୋଉ।
ସେ ଯୋଉ ବାଲେଶ୍ୱର ଯାଇଲେ ସେ
ସେ ଆମେ ତାକୁ କଣ୍ଟିନ୍ୟୁ କରିଥିଲି ନା ମୁଁ।
ଏଠି ବାଇଗଣ ବଡ଼ି ପୋଡ଼ିକି ଛେଚା। ବାଇଗଣ ନେବା। ମୋ ବାଇଗଣଟା ଚୁଲିର ପୋଡ଼ିକି ମଲାଣି, ଦେଖିପାରୁଥିବେ। କଟା ସରିଛି, ବାଇଗଣୀ ଫୁଲୁରି ହବ, ଗିଳାଯିବ। ଦେଖିପାରୁଥିବେ, ନାରୀ ଜାତିଟା ସତରେ ଭାରି କଳଙ୍କ। ଖାଲି ଶୁଣିଲା ବେଳକୁ ସାଙ୍ଗେ ସାଙ୍ଗେ ପଳେଇ ଯାଉଛି ପୁଣି। କାଇଁ କହୁଥିଲୁ ଥରେ? ଏଠି ଭୃସଙ୍ଗ ପତ୍ର ହେଇଛି, କେତେ ବଡ଼ ଗଛ ଦେଖ। ଭୃସଙ୍ଗ ପତ୍ର ନେଇକି ଆସିଛି। ଏଠି ଗୋଟା ଜିରା ପଇଲା।
ହଳଦୀ ପଇଲା। ଏଟା କଲର୍ ଲଙ୍କା ଗୁଣ୍ଡ, ଭେରାଇଟି ଭେରାଇଟି।
କଲର୍ ଅଳ୍ପ ଅଳ୍ପ ପକା।
ଅଳ୍ପ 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 ଅଳ୍ପ। ଆମ ପୁଅ ଖାଇବନି ନା, ସେଥିପାଇଁ ସେ କହୁଛି ଅଳ୍ପ ଅଳ୍ପ। ତା ଦେହରେ ଯାଉନି। ଲୁଣ ପଡ଼ିଛି ନା?
ନା, ଲୁଣ ପକା।
ପୁରା ଲୁଣ ପଇଲା, ଦେଖନ୍ତୁ, ଲୁଣ ପଇଲା। ତାପରେ ଭୃସଙ୍ଗ ପତ୍ର ଏଇ ବୋତଲ ପକେଇବି।
ହୁଁ, ପକେଇଦେ।
ମୁଁ ମିସ୍ତ୍ରୀ, ସେ ଲେବର, ଦେଖୁଛ?
ଏଠି ପାଣି ପଡ଼ିଗଲା, ପାଣି ପଡ଼ି ଗୁଡ଼ା ହେଲା। ଆଉ ଟିକେ ପାଣି ଦେଲା, ଆଉ ଟିକେ ପାଣି ଦେ।
ଗୁଡ଼ା ହେଲା।
ସୋଡ଼ା ପକେଇବି ନା, ଖାଇବା ସୋଡ଼ା?
ପକେଇ ଟିକେ ପକା।
ପକେଇଦେଲେ ଭଲ ହେଇଥାନ୍ତା।
ସେତିକି ସେତିକି ଥାଉ।
ଆଉ ପାଣି ଦେବି ନା?
ନା, ସେତିକି ଥାଉ। ଏଇଟା ବାଇଗଣ। ହୁଁ, ପକା, ମୁଁ ପକଉନ ଏବେ।
ପକା ପକା କିଛି ନୁହେଁ।
ହେ, ଗରମ ହେଇନି।
ତୁ ନିଚେ କହିଲୁ ପକା ହବନି।
ନା, ମନା କରିବ।
ଆରେ, ମୋଟା କଣ ଭଲ ହବନି, ଭିତରେ ବେସନ ପଡ଼ିବନି। ମୁଁ ଛାଙ୍କି ଚାଙ୍କି ହାତ ନାହିଁ, ମୋତେ କୋଉଠି ହାତ।
5:30 ହେଲାଣି। ସଞ୍ଜ ଦେବୁ କେତେବେଳେ?
ତାପରେ
ବାଇଗଣୀ ପୁରା ରେଡ଼ି। ଅଳ୍ପ ଟିକେ ପଡ଼ିଛି। ଆଣୁ ଚା ଏରା ବଇଛି ତାଙ୍କର।
ହେଲା।
ଗୋଟେ ବର୍ଷ ଯାଇଥିଲୁ ଛକକୁ ଦୁର୍ଗା ପୂଜା ଦେଖିତେ। ହଉଛି ଦେଖିକିରି ଅମୁଲ ଖାଇଲ ଚାମଚ। ଯାଇଥିଲୁ ଦେଖିତେ ଗୋଟେ ବର୍ଷ, ଶୁଣିବେ ବାବୁ। ସେଥର ପାଣି ଲାଗିଥିଲା ଏଥର। ମୁଁ ଜାଣିପାରିଲିନି ଆଉ। ଯାଇଥିଲୁ ଦେଖିତେ ଦୁର୍ଗା ପୂଜା ଗୋଟେ ବର୍ଷ ଛକ କତିକି। ତାଙ୍କର ବାଇଗଣୀ କରିଥିଲେ, ବାଇଗଣ ସର୍ଟ ସର୍ଟ ପଡ଼ିଲା। ଲାଷ୍ଟ ବହୁତ କରିକି କାଟିକିରି କାଟିକି ଦେଇଦେଲେ ଖାଇତେ। କି ଅବସ୍ଥା!
ସ୍ଲାଇସ୍ କରମେ ନା ଅମୁଲ ପକେଇବୁ ନା?
ରାମାୟଣ ମହାଭାରତ ହେଲାଣି ତ କହୁଛି କି ହେଲା। ମାନେ ଗୋଟେ ବର୍ଷ ଯାଇଥିଲି ଛକକୁ ଦୁର୍ଗା ପୂଜା ଦେଖିତେ, ଯୋଉ ତେରାଇ ଫେରାଇ ସବୁ କରୁଥିଲେ ଦୋକାନ, ବାଇଗଣୀ କରିକି ବିକିଲେ ନା, ଲାଷ୍ଟ ତାକୁ ସରିଲା ଯେତେବେଳେ, ଲାଷ୍ଟ ଭୂତ ଗୋଟେ ନେଇ ଆସି କାଟିକି ତାକୁ ବିକି ଛାଣିକି ବିକିଦେଲେ। ଭୂତାଳ ଫୁଲୁରି କରନ୍ତି। ଏଠି ଚା ବସେଇଛି। ମୋର ଚା ହେଇସାରିଲା ପରେ ମୁଁ ବାଇଗଣୀ ଖାଇବି। ମୋତେ ଚା ସହିତ ବାଇଗଣୀ ଖାଇତେ ଭଲ ଲାଗେ। ବାଇଗଣୀ, ପିଆଜି, ପକୁଡ଼ି ଭଲ ଲାଗେ। ହେଲେ ହେଲେ ଉତରି ପିଲା ଉତରି ଲେ ଲେ ଲେ। ମୋତେ ଚା ଫା କରୁଛି। ଏଇଟା ମୋ ଚାହା, ମୋ ଚାହା ଏଇଟା, ମୋ ବାଇଗଣୀ। ଇଏ ଏଠି ଲୁଡ଼ୁ ଖେଳୁଛି। କେତେ ଟଙ୍କା ଜିତିଲେଣି ଦେଖିବା। ମୁଁ ବି ଜିତି ନାହିଁ। ହଉ, ଏବେ ଆସନ୍ତୁ ଚାହା ଆଉ ବାଇଗଣୀ ଖାଇବା। କିଏ ଖାଇବା ଆସ, ଚା ଆଉ ବାଇଗଣୀ। ଚାହା ସହିତ ବାଇଗଣୀ ଖାଇତେ ବଢ଼ିଆ ଲାଗେ, ମୋତେ ତ ଭଲ ଲାଗେ।